ନହିନ ଅନ୍ତର ହେ ନାରାୟଣ। କୈବର୍ତ୍ତ ରୂପକୁ ଘାତେ କରିଲେ ଧାରଣ। ମିଛେ ମାୟା ଭସ୍ୟ ଧରି ଧୀରେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାୟୀ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏବେ ହେ ପରମ ବ୍ରହ୍ମ ନିରାକାର ଦିଅନ୍ତୁ ସାହସ। ଏ ଦୁଃଖୀ ନିର୍ମଳ ସଦା ହେଉ ତୁମ୍ଭ ଦାସ। ହେ।
ନକରି ଛନ୍ଦରେ ଆଶା ବଢ଼ାଇଛି ପ୍ରଭୁ।
କେଜାଣି କୁଆଡ଼େ ଗଲା। ମନେ ପଡ଼ତରେ ପୂର୍ବ ମୁହୂର୍ତ୍ତର ଭାବ। ଆଜି ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଜଳରେ ବୁଡ଼ି। ଏ ଜୀବନ ଆଉ ରଖିବି? ଯମୁନା ପଡୁଛି ଇଆଡ଼େ କାଦ କୁତୁରା, ଡଙ୍ଗା କୁତୁରା, ଆଉ ଏ ଜୀବନ ରଖିବିନି। ହେ ପ୍ରଭୁ, ଏତେ ଦୁଃଖ ଦେବା ଅପେକ୍ଷା ହେଲେ ମତେ ଯମୁନା ନଈରେ ମାରି ଦେଇତ। ଏ ଯମୁନା ନଈରେ ନବ ବାହୁ।
ବାବାରେ, ଏ ଯମୁନା ନଦୀକୁ ନାବ ଆଣିବା ଅପେକ୍ଷା କାହିଁକି ମରିବି? ମୋର ପରା ମା ଅଛି। ଆଉ
ରେ ମା ସିନା ଜଣେ ପୁତ୍ରର ବେଦନା ଆପଣା ବୁଝିବ କାହିଁ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ଜୁହାର ମା
କାଳିଆ ଭାଇ କହି ହେଇକି ଗାଇବ ଗଡ଼ ଗଡ଼ ଚଡ଼ଚଡ଼ି।
ଫଡ଼ ଫଡ଼ି ଫଡ଼ ଫଡ଼ି ମାରୁଛି। ଠିକ ଅଛି ତ? ନାଇଁ, ଏଟାକୁ ବନ୍ଦନା କରିବାକୁ ପଡ଼ିବ ପରା ବାସଳି। ଆରେ ଘଡ଼ଘଡ଼ି ମାରେ ବିଜୁଳି, ଏ ଦେଖ ମା ବାସଲି, କେନ୍ତା ବହୁ ବନା। ଆରେ ନାମ ନେଇ କରି ଆସିଥିଲି, ଏ ସଙ୍ଗେ କରି ବୋଲି ଯେତେ ଗଲା।
କେତେ ଥମି ଯାଉ ଏଇ ଝଞ୍ଜା ପବନ।
ଏ ପୁଅ ନଦୀ ଆରେ ପାଖେ କିଏ କାହିଁକି ଗିରଗିରା ପୁଅ, ଧୀବର ଘର ପୁଅ, ନାବିକ ଘର ପୁଅ, କେଉଟ ଘର ପୁଅ, ଝରା ଘର ପୁଅ ବୋଲି ଡାକ ଦଉଥିଲେ। କାହିଁକି ନା ଆମର ଦେଖାଯାଉନାହାନ୍ତି ତ, ଦେଖି ଟିକେ ପଚାରି ବୁଝିବା।
କହିଲେ ସାତରୁ ଆସି 17 ବୟସ ହେଲାଣି, ମୋର ବୟସ ହେଲାଣି। ସାତରୁ ଆସି 17 ବୟସ ହେଲାଣି, ମୋର ବୟସ ହେଲାଣି। ଅଭିମାନ ପାଇଯାଏ, ଅଭିମାନ ପାଇଯାଏ, ଗୋଡ଼ି ସରି। ମାଛ ମରା କାରବାର, ମାଛ ମରା।
ଏଇଠୁ କୁଆଡ଼େ ଯିବା? ଚମ୍ପୁ ଛନ୍ଦ ଅର୍ଚ୍ଚନା ଆଲୋକ ଆଜ୍ଞା। ନାଇଁ, ସାର୍ ଯାହା କହିବେ।
କୃଷ୍ଣ ଦାସ ପାଦେ, କୃଷ୍ଣ ଦାସ ପାଦେ ପଶୁଛି। କାହିଁକି ନଦୀ ଖଣି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବୋହୂ, ଡାକିଛ ମତେ ଘାଟ, କେଉଁ ଦେଶରେ ଘର? ଶାଶୁ ଶ୍ୱଶୁର କେଉଁ ପ୍ରଭାବେ?
ଆଲା ବଉଳ ଧୀବର ବୁଢା।
ହ୍ୟାଲୋ ବଉଳ। ଅନା ଦେଖେ ବାଘ ଖିଆ ଶକୁନି ଖିଆ ପାଇସିଆ କେତେ ଶାଳୀ ଶୁଳା କିନା କହିଲା ନା।
ଏ ବଉଳ, ଆମେ ଡାକିଲୁ ଧୀବର ଆସେ ପାର କରିଦେ।
ହଁ। ହଁ।
କହିଲା ଶାଳୀ କିଏ ଡାକୁଛ? ଆଉ ଯଦି ତୋ ମା କି ତୋ ଭଉଣୀ ତତେ ଡାକିଥାନ୍ତା ତାହେଲେ ଆଚ୍ଛା ଆଗେଇକି ହେଲେ ପୁଅ ବାଗେଇକି।
ସେ ଶାଳୀ ଡାକିଥାନ୍ତା, ମାଇପ ଡାକିଥାନ୍ତା। ହଁ, ତେଣୁକରି ତମେ କୁହ ପଦେ, ତାପରେ ମୁଁ କହିବି।
ଗୋପପୁରାରେ ଘର ଶୁଣ ପିଲା ଧୀବର, ଶୁଣ ପିଲା ଧୀବର, ଦହି ଦୁଗ୍ଧ ନେଇ ଯାଉ ମଥୁରା ପୁରା।
ଆରେ ବଉଳ, ସେ କହିଥିଲେ ତମେ କାହାର ଝିଅ କାହାର ବୋହୂ, ଯଦି ତମେ ପରିଚୟ ଦେବ ମୁଁ ତମକୁ ପାର କରିଦେବି। ତେଣୁକରି ତାର ଯଦି ଆମେ ପରିଚୟ ଦେଇଦେବା, ସେ ଆମକୁ ନିଶ୍ଚିତ ଭାବରେ ପାର କରିଦେବ।
ହଁ କରାଇ।
କେମିତି କହିବା? ଆଜି ଟିକେ ବାଗେଇକି ଯିବ। କେମିତି ଯିବ? ଗପ ପୁରୁଡ଼ା ଗପର ଗରି ବୃଷ ଭାନୁ ପିତା ମୋର ନାଉରୀ ଭାଇ। ଗପ ଗପ
ହ୍ୟାଲୋ ଆଜ୍ଞା।
ଆପଣ ଯୋଉ ପଚାରିଲେ କୋଉଠୁ ଆସିଛ, କୋଉଠୁ ଯିବେ, ସେ କହିଲେ ମୁଁ ରାଧା ସୁନ୍ଦରୀ, ମୋ ବାପା ମୋ ଶାଶୁ ଶ୍ୱଶୁର ନା କହିଲେ ତାର ଅଷ୍ଟ ସଖୀ ଧରି ସେ ମଥୁରାକୁ ଦଧି ବିକିବା ପାଇଁ ଯାଉଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଚିହ୍ନିତ ପାର କର, ସନ୍ଦେହ ଲାଗିଲେ କିଛି ପ୍ରଶ୍ନ।
ପ୍ରଶ୍ନ ଦେବି।
ଯଦି ସନ୍ଦେହ ଲାଗୁଛି ଚିହ୍ନିଦେଲେ ପାର କର, ଯଦି ସନ୍ଦେହ ଲାଗୁଛି କିଛି ପ୍ରଶ୍ନ ଦିଅ।
ଆଜ୍ଞା। ଆଜ୍ଞା। ହଉ, ଆଉ ଗୋଟିଏ ସାର୍ କଥା କହିଥିଲେ, ଆପଣ ବୋଧେ ଶୁଣି ନାହାନ୍ତି। କହିଲେ ଆଜ୍ଞା ନଗେନ ସାର୍,
ସେ କହିଲେ ପରା, ସେ କହିଲା ଆଜ୍ଞା।
ଯୋଉ ଆଉ ଗୋଟିଏ କଥା କହିଥିଲେ, ଏଇ ଯୋଉ ପଛପଟିଟି କହିଲେ ଶାଳୀ ବୋଲି କହୁଛି।
ଶୁଣନ୍ତୁ, ସେଟା ପରିମାର୍ଜିତ କଲେ ହବନି।
ଆଜ୍ଞା।
ତମର ପ୍ରଶ୍ନର ସେ ଉତ୍ତର ଦେଲେ।
ହଁ।
ଯଦି ଚିହ୍ନିତ ପାର କର, ଯଦି ସନ୍ଦେହ ହଉଛି କିଛି ଗୋଟେ ପ୍ରଶ୍ନ।
ନାଇଁ, ଆପଣ ଜାଣିପାରିଲେ ତ କବି ଶାଳୀ ଲେଖିଛନ୍ତି ବୋଲି ଜାଣିଲେ ତ?
ହଁ,
ରୁହ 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 ପ୍ଲିଜ।
ଶୁଣନ୍ତୁ, ତମେ ଜଣେ ଶ୍ରେଷ୍ଠ କଳାକାର ହେଇକି ଛୋଟିଆ ମୋଟିଆ କଥା ଧରିବ କି?
ଆଜ୍ଞା। ହଁ।
ସମୟ ଅତିବାହିତ କଥା ନ କହିକି।
ନାଇଁ, ଏଇଟା ଛୋଟିଆ କଥା ନୁହଁ। ଆମେ ତ ତୁମର ତରାଇ ନହୁଁ, ତରାଇ ନହୁଁ, ମୀନ ମାରିବାକୁ ଆମେ ନଦୀରେ ଥାଉ, ନଦୀରେ ଥାଉ। ତା ତଳ ପଦରେ ଲେଖିବେ, ଦେଖିବେ ଶାଳୀ ଆଜ୍ଞା, ଶାଳୀ ଲେଖା ହେଇଛି କି ନାହିଁ।
ହ୍ୟାଲୋ, ପ୍ରକୃତରେ ସେ ଗୋପପୁରରୁ ଆସିଛନ୍ତି କି ନାହିଁ ଗୋଟେ ପ୍ରଶ୍ନ।
ଆଜ୍ଞା। ହଉ। ଯୋଉ ସାର୍, ଆଉ କିଛି ନାହିଁ କି? ମାନେ କିଛି ନା, ଖାଲି ପ୍ରଶ୍ନ?
ପ୍ରଶ୍ନ ହଁ, ଯିବାନି ଆମେ ମୀମାଂସା ଯିବାନି, ଟାଇମ ହେଲା 4ଟା।
ହଉ ହଉ। ହଁ, ଅସୁବିଧା ବି ନାହିଁ ତ, ଖାଲି ପ୍ରଶ୍ନ।
ପ୍ରଶ୍ନ।
ହଉ ହଉ। ନାଇଁ, ମୋ କହିବା କଥା, ଆମକୁ ଯେମିତି ଖେଳୁଛନ୍ତି ତାକୁ ବି ଏମିତି ଖେଳେଇବେ। ହଁ। ନା, ମୋ ଟିଙ୍ଗା ବୁଦ୍ଧିକୁ ଆଣିବାକୁ ତୁ ଚେଷ୍ଟା କରନା। ମୁଁ ସାଇଲେଣ୍ଟ ଅଛି, ମତେ ସାଇଲେଣ୍ଟ ରହିବାକୁ ଦେ। আপনি କଥାଟା କହୁଛୁ କି ଆମେ ମୁଁ ଏ ରାଧେ ଗୋ, ଏ ବାବା, ଦର୍ଶକ ମାନଙ୍କର ଅନୁରୋଧ, ଏ ଯୋଉ ଚୁନି କଥାଟା ପଚାର, ସେଟିଂ ହେଇଥିଲା ଅଲଗା, ଅନୁରୋଧ ପରା ପଚାରିଦେବା। ଏ ରାଧେ ଗୋ, ତୁମେ ନିଜ ଜମି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଜମି ପୂଜା କେବେ ପାଇଲ? କିଏ ବା କାହିଁକି କରିଥିଲ ପୂଜା? କିଏ ବା କାହିଁକି କରିଥିଲ ପୂଜା? ତୁମେ କେଉଁଠାରେ ଥିଲ? ରାଧେ ଗୋ, ରାଧେ ଗୋ, ତୁମେ ଜମି ପୂଜା କେବେ ପାଇଲ? ଶୁଣିଥିଲି ବୃଷଭାନନ୍ଦିନୀ ରାଧା, ଏ ନାହିଁ ଇନ୍ଦ୍ରି ନାହିଁ ଜ୍ୟୋତି ସନାତନୀ, ତୁମେ କିବା ସେହି ବୃଷଭାନନ୍ଦିନୀ। ଏ ନାହିଁ ଇନ୍ଦ୍ରି ନାହିଁ ଜ୍ୟୋତି ସନାତନୀ, ତୁମେ କିବା ସେହି ବୃଷଭାନନ୍ଦିନୀ। ଏହି କହତି ମୁଁ ଶୁଣିଥିଲି ତୁମ୍ଭେ, ଏହି କହତି ମୁଁ ଶୁଣିଥିଲି ତୁମ୍ଭେ, ରାଧେ ଗୋ, ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ? ରାଧେ ଗୋ, ରାଧେ ଗୋ, ତୁମେ ଜନି ପୂଜା କେବେ ପାଇଲ? କୁହନ୍ତି ଏ ପରା ବ୍ରହ୍ମମୟୀ ସନାତନୀ ବୃଷଭାନୁ ନନ୍ଦିନୀ। ଏ ଶୁଣ ରାଧା ରଇ, ତୁମ୍ଭେ ବ୍ରହ୍ମମୟୀ, ଅର୍ଧେ କନିରା ଅର୍ଧେ ଅଟମାଇ।
ଏଇଭଳିଆ ରାଧାକୁ ମୁଁ ଭଲ ପାଏ। ସାଇଲେଣ୍ଟ ରହିବ, ଯେ ଜ୍ଞାନୀ ଲୋକ ସାଇଲେଣ୍ଟ ରହିବ। ଏରା ପିଟି ପିଟି ହେବ, ଯିଏ ମୋ ଗୁଳା ଖାଇବ। ଏ ରାଧେ ଗୋ, ରାଧେ ଗୋ, ତୁମେ ଜଣି ପୂଜା କେବେ ପାଇଲ? ଏ ରାଧେ ଗୋ, ତୁମେ ନିଜ ଜଣି ପୂଜା କେବେ ପାଇଲ? ଆଗ ରାଧାଇ ଶୁଣ ମନ ଦେଇ, ନିଜ ଜଣି ପୂଜା କେବେ ପାଇଲ ଗୋ? ଜଣି ପୂଜା କେବେ ପାଇଲ? କିଏ କେଉଁଠାରେ କରିଥିଲା ପୂଜା, କି କି ମକର୍ମ ମନା କଲ ଗୋ? ଶୁଣ ରାଧିକା ରାଣୀ। କହିବା ସଜୟ ପଚାରିବ କୁହ ଗୋପର।
ଆଲେ ବଉଳ, ସେ ନାଉରୀ ଭାଇ କହିଲେ, ରାଧେ, ତମ ଯୋନି ପୂଜା କେବେ ପାଇଲ?
ହଲା। ଏ ବଉଳ।
ହଁ।
କହିଲା ମଢୁ କି ଗିରା ମଢୁ କେହି ଟିଙ୍କା ନାହିଁ। ଏ ବଉଳ, ତୁ କୁହିକି ଟିଙ୍କା ଦେଖାଉଥିଲା କୋଉଠି ଜାଣା ମାମୁଁ ଘର ଅଛି।
ରୁହ ରୁହ
ରୁହ, ମୁଁ କହିସାରେ।
ତା କଥା କାଁ କହୁଛ?
ତମ ଗୁଳାକୁ ମୁଁ ରୁହ।
ତା କଥା କାଁ କହୁଛ? ଠିକ ଭଲ ନାହିଁ।
ତମ କହିଲା ବେଳକୁ ଆମେ ସାଇଲେଣ୍ଟ ଥିଲୁ, ତମ କହିଲା ବେଳକୁ ଆମେ
ଶୁଣ ଏ ପୁଅ, ଶୁଣ ଭାଇ।
ରୁହ, ପୂଜା କେବେ
ସାଇଲେଣ୍ଟ ଥିଲୁ।
ହଁ, ପିଲା କୁହ।
ପାଇଲ? ସଖୀମାନେ ମୋର ନିହାତି ଭାବରେ ଚଳଚଳ ହେବେ, କାହିଁକି ନା ମୁଁ ସାଇଲେଣ୍ଟ ରହିବି। ମୁଁ ଯଦି ସାଇଲେଣ୍ଟ ରହିବି, ତମର କଥା କେମିତି ବୁଝିବି, ତମେ କଣ କହୁଛ? ତେଣୁକରି ସଖୀମାନେ ମୋର ସାଙ୍ଗରେ ଯେତେବେଳେ ସହସରି ଆଇଛନ୍ତି, ସେ ନିଶ୍ଚିତ ଭାବରେ ଟିକେ ଚଳଚଳ ହେବେ ନା। ସିଏ ଯଦି ଚଳଚଳ ନ ହେବେ, ତାହେଲେ ପେଣ୍ଡାଲ କେମିତି ଦୁମକିବ କହିଲ ଟିକେ ଦେଖିଆ। କଣ ଦେଖ, ସେ ଚଳଚଳ। ମୁଁ ଯଦି ସାଇଲେଣ୍ଟ ରହିବି, ତମର କଥାଟା ମୁଁ ପୁରା ମୁଣ୍ଡ ଭିତରେ ଭର୍ତ୍ତି କରିବି, ତମେ କଣ କହୁଛ। ଏବେ ଯାହା ପଚାରିଲ ଘାଟରେ, ହେ ଠିକ ଠିକ ଭାବେ ବୁଝାଇ କହିବି, ହେ ଠିକ ଠିକ ଭାବେ ବୁଝାଇ କହିବି, ଶୁଣ ତାର ତୁହି କନରେ। ନାଉରୀ ଆଜି ଯାହା ପୁଛା କଲୁ ଘାଟରେ, ନାଉରୀ ଆଜି ଯାହା ପୁଛା କଲୁ ଘାଟରେ, ଠିକ ଠିକ ଭାବେ ବୁଝାଇ କହିବି, ଠିକ ଠିକ ଭାବେ ବୁଝାଇ କହିବି, ଶୁଣିବୁ ତୋହର କନରେ। ନାଉରୀ ଆଜି ଯାହା ପଚାରିଲୁ ଘାଟରେ, ନାଉରୀ ଆଜି ଯାହା ପଚାରିଲୁ ଘାଟରେ। ପ୍ରଭାସ ଯଜ୍ଞ ଆଜ୍ଞା।
ଗୋପୀଏ, ତମେ ଯେତେ ପ୍ରକାରେ କହିଲେ ଏ ଧୀବର ବିଲକୁଲ ଶୁଣିବନି।
ଆଜ୍ଞା। ଆଜ୍ଞା।
ତମେ ଟିକେ ଶକ୍ତି ସଞ୍ଚୟ କର, ତା କଥା ପରେ ବିଚାର କରିବା।
ଆଜ୍ଞା।
ଆମର ଆସିବେ ହେମସୁର ପଡା ସଖୀ ଆସିବେ।